ଇଏ ହେଉଛି ଶାଗୁଣା ଘାଇ ଗଣ୍ଡ। ଆପଣମାନେ ଦେଖନ୍ତୁ, ଅକାତ କାତ ପାଣି ସ୍ଥାନରେ କଳା ଘୁମର ପାଣି ଅଛି। ସେଇ ସ୍ଥାନରେ ଆଜ୍ଞା ଗୋଟେ ସ୍ତ୍ରୀ ଲୋକକୁ 4 ମାସ ତଳେ କୁମ୍ଭୀର ମାନେ ଟାଣିକି ଖାଇ ଦେଇଥିଲେ।
ବଉଳା କୁମ୍ଭୀର ଝୁଣି ଝୁଣି ଖାଇଥିଲା ତାକୁ। ଏଇ ବିରୂପା ନଦୀ କୂଳରେ ପ୍ରଭୁ ଖେଳାଲୀଳା କରିବେ ବୋଲି ଲେଖା ହେଇଛି ବହୁ ମାଳିକାରେ। ଅରିକି ଦାସ ରାମ କହିଛନ୍ତି, ରେ ରାମ, ଏଇଟା ହେଉଛି କ୍ଷୀର ସିନ୍ଧୁ ନଈ। ଏଠି ଯେତେବେଳେ ସବୁ ବେଲ ପତ୍ର ତୁଳସୀ ଭାସିବ, ଜାଣିବୁ କଳିକି ଲୀଳା ଉଦୟ ହେଇଗଲା। ଏଠି ଭଗବାନଙ୍କର ଲୀଳା ଖେଳା। ଆଉ ବହୁ ସାଧୁ ସନ୍ଥ ଏଇ ନଦୀ କୂଳରେ ସବୁ ଜନ୍ମ ସମାଧିସ୍ଥ ହେଇଛନ୍ତି। ବହୁତ ମନ୍ଦିର ମଠ ଏଠି ଅଛି। ଏଇ ଯେଉଁ ଶାଗୁଣା ଘାଇ ଗୋଟେ ଦେବୀ ଅଛି, ଜଳଦେବୀ। ଏ ବହୁତ ଡଙ୍ଗା ଫଙ୍ଗା ସବୁ ବୁଡ଼େଇ ପକାଇ ବହୁତ ଲୋକକୁ ବୁଡ଼େଇକି ମାରେ। ଏଠି ଭିତରେ ସବୁ ଖାଇଛି ବଉଳା କୁମ୍ଭୀର। ତା ଅଂଶ ବଂଶ କେଉଁଠି ଛପିକି ରହିଛି। ସେ ସାତ କୋଶିଆରୁ ପଳିଆଇଛି, ସମୁଦ୍ରକୁ ଯାଇଛି। ଫେର କେତେବେଳେ ତା ଇଚ୍ଛା ହେବ ଏଇ ବାଟେ ଆସି ଛତିଆ ବଟରେ ପଡ଼ିକି ମରିବ। କାହିଁକିନା ସେ ହେଉଛି ସେ ଯେଉଁ କୁମ୍ଭୀର, ସେ ସତ୍ୟ ଯୁଗର କୁମ୍ଭୀର ଆଉ ଚିତଳ। ସେ ଜୟା ବିଜୟା ସେ ବର ପାଇକି ଅଭିଶାପ ପାଇକି କଳି ଯୁଗରେ ତା କବାଟ ହେଇକି ରହିବେ। ତମେ ଭାଙ୍ଗି ପକଉଛ ଯନ୍ତ୍ର ମାରିକି, ସାଧୁ ଋଷି ନାହାନ୍ତି, ପବନକୁ ଭାଙ୍ଗିଦେବେ, 49 ଖଣ୍ଡ କରିଦେବେ।
ଏଇଟା ହେଉଛି ପପର ଶାଗୁଣା ଘାଇ।
ହଁ,
ଏଇଠି ବି ଠାକୁର ଅଛନ୍ତି ତଳେ।
ଆଚ୍ଛା, ଇଏ ପାଣି ଦିହରେ
ହଁ, ଏବେ ଏ ପାଣି ଏଠି କେବେ ଶୁଖେ ନା।
ଖରା ମାସରେ?
ନା।
ଖରା ମାସରେ ବି ଶୁଖେ ନା?
ନା, ଶୁଖେ ନା।
ଆପଣ ଏଠି ଯେଉଁ ମାଛ ଧରୁଛନ୍ତି ଏବଂ କେଡ଼େ କେଡ଼େ ମାଛ ପର୍ଯ୍ୟନ୍ତ ଆପଣ ଧରିଛନ୍ତି?
ଆମେ ଏଠି ମୁଁ ତ ଧରିଛି 10 କିଲୋ, 12 କିଲୋ, 18 କିଲୋ ଆ ଭିତରେ ଧରିଛି।
କ'ଣ ଆଉ କହିବା, ତ ସେମିତି ହେବ ସବୁ। ଆଉ ତାର ସମୟ ଆସିଗଲାଣି ସବୁ ନିକଟ। ସେ ସବୁ ଭଗବାନଙ୍କ ଲୀଳା ଖେଳା ସବୁ ହେଉଛି। ଆଉ ମଣିଷ କିଏ ତାକୁ କ'ଣ କରୁଛି? ଆଉ ରେ ମାଆକୁ ଦେବେ ମାଡ଼, ଶାଶୁକୁ ଦେବେ ପୋଡ଼। ମାଆକୁ ମାଡ଼ ଦେବେ, ଶାଶୁକୁ ନେଇ ପୋଡ଼ ଦେବେ। ଭାଇକି ଦେବେ, ଭାଇ ଭୋକ ଉପାସରେ କାଟୁଥିବେ ଅଦିନ, ଶଳାକୁ ଦେବେ ଦିବ୍ୟ ଭୋଜନ। ଗୋଟା ଶଳା ଆଇଲେ ତାକୁ ଏଇଟା କୁକୁଡ଼ା ଫୁକୁଡ଼ା ମାରି ମାଂସ ଫାଂସ ଝୋଳ କରି ଲୋକ ଦେଇ ଦେଉଛନ୍ତି। ତା ଭାଇକି ଦେଉଛନ୍ତି, ଦେବେନି। ଠାକୁର କେଉଁଠି ରହିଲେ? କଳିଯୁଗରେ ସବୁ ବିଭିନ୍ନ ଆଡ଼େ ଠାକୁର, କେତେ ଠାକୁର ଜନ୍ମ ହେଇକି ମଲେଣି। ବହୁତ ଲୋକ କହୁଥିଲେ ଠାକୁର, ସିଏ ବି ସବୁ ମରିଗଲେଣି।
ଆଜ୍ଞା ନମସ୍କାର। ଆଜ୍ଞା
ନମସ୍କାର।
ଆଜ୍ଞା, ଏ ଯେଉଁ ଏଇଟା ହେଉଛି ବିରୂପା ନଦୀ।
ଆଜ୍ଞା।
ମାଳିକା ବର୍ଣ୍ଣିତ ଇଏ ହେଉଛି ଶାଗୁଣା ଘାଇ ଗଣ୍ଡ।
ଆଜ୍ଞା।
ଆଉ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଏ ଯେଉଁ ପଛରେ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଦେଖାଯାଉଛି ଯେଉଁ ସ୍ଥାନଟି, ଇଏ ହେଉଛି ଶାଗୁଣା ଘାଇ ଗଣ୍ଡ। ଆପଣମାନେ ଦେଖନ୍ତୁ, ଅକାତ କାତ ପାଣି ଦେଖନ୍ତୁ, ଏ ସ୍ଥାନରେ କଳା ଘୁମର ପାଣି। ଏବଂ ଏଠାରେ ଏଠିକାର ସ୍ଥାନୀୟ ବାସିନ୍ଦା କହିବା କଥା ବା ଏଠାରେ ମାଳିକା ବର୍ଣ୍ଣିତ ଅଛି ଯେ ଏଇ ସ୍ଥାନରେ କୌଣସି ମନ୍ଦିର ଗୋଟିଏ ବୁଡ଼ିକି ରହିଛି, ମାଆଙ୍କ ମନ୍ଦିର। ଏବଂ ଏଇ ସ୍ଥାନରୁ ହିଁ ମାଳିକାରେ ବର୍ଣ୍ଣନା କରାଯାଇଛି ଯେ ଏଇ ନଈ ବନ୍ଧ ଭାଙ୍ଗିବ ଏବଂ କେନ୍ଦ୍ରାପଡ଼ାରେ ଯାଇ
ମିଶିବ ଗୋବରୀରେ,
କେନ୍ଦ୍ରାପଡ଼ା ଗୋବାରୀରେ ଯେ ଗୋବରୀରେ ଯାଇକି ନଦୀ ମିଶିବ। ତେଣୁ ଆପଣମାନେ ଦେଖିପାରୁଥିବେ ସ୍ପର ଦେଖନ୍ତୁ, ଗୋଟିଏ ଗୋଟିଏ ସ୍ପର କମ୍ ସେ କମ୍ 5 6ଟା କି ବେଶୀ ହେବ ସ୍ପର ଏକଦମ ନଈ ବନ୍ଧରୁ ତଳକୁ କରାଯାଇଛି। ଏବଂ ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ ଆଗରେ ଗୋଟିଏ ଦେଖାହେଉଛି ଜଙ୍ଗଲ ଟାଇପ୍ର ବା ନଦୀ ବନ୍ଧରେ କିଛି ଗଛ ଗୁଡ଼ିଏ ଅଛି। ସେଇ ସ୍ଥାନରେ ଆଜ୍ଞା ଗୋଟେ ସ୍ତ୍ରୀ ଲୋକକୁ 4 ମାସ ତଳେ କୁମ୍ଭୀର ମାନେ ଟାଣିକି ଖାଇ ଦେଇଥିଲେ।
ବଉଳା କୁମ୍ଭୀର ଝୁଣି ଝୁଣି ଖାଇଥିଲା ତାକୁ।
ବଉଳା କୁମ୍ଭୀର ତେଣୁ ଖାଇଥିଲେ। ତେଣୁ ଇଏ ହେଉଛି ସେଇ ମାଳିକା ବର୍ଣ୍ଣିତ ବିରୂପା ନଦୀର ଇଏ ହେଉଛି ଗଣ୍ଡ। ତେଣୁ ଆପଣମାନେ ଦେଖିପାରୁଥିବେ, ଯାହାକୁ ଆମେ ଶାଗୁଣା ଘାଇ ଗଣ୍ଡ ନାମରେ ଆମେ କହିଥାଉ। ତେଣୁ ଏଇ ଗଣ୍ଡ ବିଷୟରେ ଆମେ ଅଛନ୍ତି ମାଳିକାକାର ଗବେଷକ କଳ୍ପତରୁ ମହାରଣା, ତାଙ୍କ ସହିତ ଆଲୋଚନା କରିବା ବାସ୍ତବିକ ଏ ମାଳିକା ବିଷୟରେ, ମାଳିକାରେ ଏ ବିଷୟରେ ଏ ସ୍ଥାନର କ'ଣ ପ୍ରମାଣ ଅଛି ଏବଂ ଆକ୍ଚୁଆଲି ଭବିଷ୍ୟତକୁ ଏ ସ୍ଥାନରେ କ'ଣ ଘଟଣାମାନ ଘଟିବ, ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବା।
ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଜୈନಂ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅନାମ ବ୍ରହ୍ମ ତାଳୁଶ୍ଚ ବ୍ରହ୍ମ କପାଳକଂ ଭ୍ରୁଲତାୟାଂ ଦୟ ମଧ୍ୟଂ କ୍ଷଣ ତିଷ୍ଠତି ମାତ୍ରକଂ ହକାର ସପ୍ତ ଧାତୁଶ୍ଚ ବେଷ୍ଟିତଂ ସାର ମାତ୍ରକଂ ମକାର ଚ ବ୍ରହ୍ମ ବୀଜ ଜପତି ଗୁଣିନ ସଦା, ଜପତି ଗୁଣିନ ସଦା। ତବେଚ୍ଛା ଶକ୍ତ୍ୟା କଟାକ୍ଷ ମାତ୍ରେଣ ସୃଷ୍ଟିଜାତଂ ପୁନଶ୍ଚଂ ତ୍ୱଂ ଲୀଳା ପ୍ରକଟି କରୋସି ଧାତା ପାତା ତୁମେ ବାସିଶ୍ଚ ସଙ୍କଟା ଧର୍ମ ସନାତନସ୍ୟ ପ୍ରବଳ ଦୁର୍ବାର ଦୁର୍ବୃତଂ ମହାସୁରେଣ୍ୟଂ ତବେଚ୍ଛା ଶକ୍ତ୍ୟା କଟାକ୍ଷ ମାତ୍ରେଣ ସୃଷ୍ଟିଜାତଂ। ପ୍ରଭୁ, ତେଣୁ କଳିଯୁଗରେ ବହୁତ କଥା ଲେଖିଛନ୍ତି ମହାପୁରୁଷ। କଳଉ ଯୁଗ ତ୍ରିସନ୍ଧ୍ୟାୟା ଦଶୁ ରୂପେଷୁ ଜନ୍ମେଷୁ ବୈତରଣୀ ନଦୀ ତଟେ। ଏ ତ କଳିଙ୍ଗ କୌନ୍ତେୟ ଯତ୍ର ବୈତରଣୀ ନଦୀ। ଛାଡ଼ନ୍ତୁ, ଇଏ ହେଉଛି ବିରୂପା ନଦୀ। ବିରୂପା ନଦୀର ଧାର ସେ ବ୍ରହ୍ମ ନଦୀର ଧାର, ଗୁପତ ଖେଳ ସେ କରିବେ ପ୍ରଭୁ ଜଗୁ ସୋଦର। ଏଇ ବିରୂପା ନଦୀ କୂଳରେ ପ୍ରଭୁ ଖେଳାଲୀଳା କରିବେ ବୋଲି ଲେଖା ହେଇଛି ବହୁ ମାଳିକାରେ। ସେପଟେ ବିରୂପା ନଦୀ ଆମର ଛତିଆ ବଟ ଦେଇକି ଆଇଛି, ଚୌଦ୍ୱାରରୁ ବାହାରିଛି, ଚିତାନାଳ ଚୌଦ୍ୱାର ଦେଇକି ସେପଟେ ବିରୂପା ନଦୀ ବାହାରିଛି। ସେଠି ହାଡ଼ିଦାସ ମହାପୁରୁଷ ଜନ୍ମ ହେଇଥିଲେ। ସେଠି ଯମୁନା କାଳନ୍ଦୀ ଦୁଇ ଭାଗ ବିଭକ୍ତ ହେଇଛି। ଏଟା ବି ବିରୂପା ନଦୀ। ଏଇଟା ଗୁପ୍ତ ଗୋଦାବରୀ ଯେଉଁ ଆମର ଅରିକି ଦାସ କହିଛନ୍ତି, ଏଇଟା ଅରିକି ଦାସଙ୍କ ପଞ୍ଚକୋଶୀ ମଧ୍ୟରେ ଏଇଟା ହେଉଛି ବିରୂପା ନଦୀ।
ଏଇ ଯେଉଁ ବିରୂପା ନଦୀ ପଞ୍ଚକୋଶୀ ମଧ୍ୟରେ ସେଠି ଗୋବରୀ ନଦୀ ଯେ କ୍ଷୀର ସିନ୍ଧୁ ଶୁଣ ତୁଇ ରାମ, ଅରିକ ଦାସ ରାମ କହିଛନ୍ତି ରେ ରାମ, ଏଇଟା ହେଉଛି କ୍ଷୀର ସିନ୍ଧୁ ନଈ। ଏଠି ଯେତେବେଳେ ସବୁ ବେଲ ପତ୍ର ତୁଳସୀ ଭାସିବ, ଜାଣିବୁ କଳିକି ଲୀଳା ଉଦୟ ହେଇଗଲା। ଆଉ ଲକ୍ଷ ଲକ୍ଷ ହୁଳା ଜଳିବ ଉଡ଼ମରୁ ଆଶ୍ରମ। ଉଡ଼ମରୁ ଆଶ୍ରମଠାରେ ଲକ୍ଷ ଲକ୍ଷ ହୁଳା ଅର୍ଥ ଯୋଗୀ ମୁନି ଋଷି ସେମାନେ ତାପସୀ ତପସୀ ସବୁ ଯଜ୍ଞ ବା ତାଙ୍କ ଯେଉଁ ତାଙ୍କ ତେଜରେ ଲକ୍ଷ ଲକ୍ଷ ସବୁ ସେଠି ସବୁ ଜମା ହେଇଯିବେ ଋଷିମୁନି। ସେ ଜାଗାରେ ସହସ୍ର ଲୋକ ଆସିକି ପହଞ୍ଚିଯିବେ କଳି ଶେଷରେ। ଏଠି ଗୋଟେ ଆମର ହରିହାଟ ପଡ଼ିଆ ଅଛି। ଏଠି ଜଣେ ବାବା ଅଛନ୍ତି, ସିଏ ବି ଯଜ୍ଞ କରୁଛନ୍ତି, ଗୁପ୍ତ ଯଜ୍ଞ। ସିଏ ଗୋଟିଏ ସଖା, ତେଣୁ ଗୁପ୍ତରେ ସେ ଲୀଳାଖେଳା କରୁଛନ୍ତି ବିରୂପା ନଦୀର ଏପଟରେ। ମହାପୁରୁଷ ଲେଖିଛନ୍ତି, ମୁଁ ଆଗରୁ ବି କହିଛି କେତେ ଇଏରେ, ଦ ଅକ୍ଷର ନାମେ ଗ୍ରାମ ବସିଥିବ ଗୋବର୍ଦ୍ଧନ ଉତ୍ତରରେ, ବ ଅକ୍ଷର ଗ୍ରାମେ ବସିବେ ମାଧବ ଶଶାଙ୍କ ମୁନି ଦୁଆରେ, କ ଅକ୍ଷର ଗ୍ରାମେ ଦେବସଭା ହେବ ପ୍ରଭୁ ଯିବେ ଛତିଆରେ। ଆ ପାଖରେ ଅଛି ଗୋଟେ କମ୍ପଗଡ଼ ଗାଁ। ଏ କମ୍ପଗଡ଼ ଗାଁ, ଦ ଅକ୍ଷର ଗାଁ ହେଉଛି ଦେକୁଡ଼ି, ଗୋବର୍ଦ୍ଧନ ପାହାଡ଼ ହେଉଛି ଗୋକୁଳ ପାହାଡ଼, ଗୋବର୍ଦ୍ଧନ ତଟ ବାଲିଚନ୍ଦ୍ରପୁର ଯାଏ ଗୋକୁଳ ପାହାଡ଼, ଗୋଟେ ଗୋପାଳପୁର ପାହାଡ଼ ଅଛି ଏଇଠି କଳାଶ୍ରୀ ଗୋପାଳପୁର। ତାପରେ ଆମର ଗୋବର୍ଦ୍ଧନ ପାହାଡ଼ ହେଉଛି ଆମ ନଳତିଗିରି ନଣ୍ଡା ପାହାଡ଼, ସେଟା ଭଗବାନ କୃଷ୍ଣ ଲୀଳାଖେଳା କରିଥିଲେ, ଲଳିତା ଆଦି ସବୁ ଅଷ୍ଟସଖୀ ସେଠି ଜନ୍ମ ହେଇଛନ୍ତି। ତେଣୁ ଦ ଅକ୍ଷର ନାମେ ଗ୍ରାମ ବସିଥିବ ଗୋବର୍ଦ୍ଧନ ଉତ୍ତରରେ। ଏ ଗୋବରୀ ଯେଉଁ ଗୋବର୍ଦ୍ଧନ ଯେଉଁ ପାହାଡ଼ର ଉତ୍ତର ଦିଗରେ ହେଉଛି ଦ ଅକ୍ଷର ଦେକୁଡ଼ି। ସେଠି ଜଣେ ବାବା ହରିବାବା ଆସି ପହଞ୍ଚନ୍ତି। ସେ ବହୁତ ତାଙ୍କର ସବୁ ଖ୍ୟାତ କରୁଛନ୍ତି, ବହୁତ ଋଷିମୁନି ସେଠି ମେଳ ହେଇଛନ୍ତି, ବହୁତ ଯାଗଯଜ୍ଞ କରୁଛନ୍ତି। ସିଏ ଗୋଟିଏ ଆମର ପଞ୍ଚସଖା କିମ୍ବା କୌଣସି ଦ୍ୱାଦଶ ଗୋପାଳ କିଏ କିଏ ହେଇଥିବେ, ସିଏ ଗୁପ୍ତରେ ଖେଳା ଲୀଳା କରୁଛନ୍ତି ସବୁ। ସେ ସମୟ ହେଇଛି ବର୍ତ୍ତମାନ ଉଦୟ ସମୟ, ସେ କରୁଛନ୍ତି, ସେଥିରେ ଆମର କିଛି କାମ ନାହିଁ। ବର୍ତ୍ତମାନ ହେଉଛି ଏଇଟା ହେଉଛି ଯେଉଁ ବିରୂପା ନଈ, ଏଇଟା ବ୍ରହ୍ମ ନଦୀର ଧାର। ବ୍ରହ୍ମ ନଦୀ ଯେଉଁ ବହି ଆସିଛି ଆମର, ତାର ଧାର ତା ଦେହରେ ମିଶିଛି। ବ୍ରାହ୍ମଣୀ ଯେ ବ୍ରହ୍ମନିଧୁ ବ୍ରହ୍ମ ନଦୀ ଧାର, ବ୍ରାହ୍ମଣୀ ଆ ଦେହରେ ମିଶିବାରୁ ଆକୁ ବ୍ରହ୍ମ ନଦୀ ପୁରା ଟୋଟାଲି କୁହାଗଲା। ଏଠି ଭଗବାନଙ୍କର ଲୀଳା ଖେଳା। ଆଉ ବହୁ ସାଧୁ ସନ୍ଥ ଏଇ ନଦୀ କୂଳରେ ସବୁ ଜନ୍ମ ସମାଧିସ୍ଥ ହେଇଛନ୍ତି। ବହୁତ ମନ୍ଦିର ମଠ ଏଠି ଅଛି। ଏଇ ଯେଉଁ ଶାଗୁଣା ଘାଇ ଗୋଟେ ଦେବୀ ଅଛି, ଜଳଦେବୀ, ଏ ବହୁତ ଡଙ୍ଗା ଫଙ୍ଗା ସବୁ ବୁଡ଼େଇ ପକାଇ ବହୁତ ଲୋକକୁ ବୁଡ଼େଇକି ମାରେ ଏଠି।
ଆ ତଳେ ଅଛି।
ଆ ତଳେ ସେ ପୋତି ହେଇ ରହିଛି। ଆଗରୁ ସବୁ ହଣ୍ଡା ସବୁ ବାହାରୁଥିଲା, ଯିଏ ସବୁ ସନ୍ଥ ସାଧୁ ଲୋକ ଥିଲେ କହୁଥିଲେ, ସେ ସବୁ ହଣ୍ଡା ଫଣ୍ଡା ଦେଉଥିଲା, ମାନେ ହଣ୍ଡା ଫଣ୍ଡା ଦେଉଥିଲେ, ରୋଷେଇ ବାସ କରି ଲୋକ ଆଣି ସବୁ ଭସେଇ ଦିଆଯାଉଥିଲେ। ଏଇସବୁ ଜାଗା, ଏଇ ଯେଉଁ ଜାଗା ଏଠି କଡ଼ି ପାଏନା। ଆଗେ ଆମେ ଶୁଣିଛୁ ପିଲାବେଳେ କହନ୍ତି ଜାହାଜ କଡ଼ି ପକଉନି, ସେ ଗଣ୍ଡୁ କେହି ଯିବନି। ଆଉ ଏଠି ତ ସବୁ କୁମ୍ଭୀର ଜାଣିଥିବ, ଆ ଭିତରେ ସବୁ ଖାଇଛି ବଉଳା କୁମ୍ଭୀର, ତା ଅଂଶ ବଂଶ କେଉଁଠି ଛପିକି ରହିଛି। ସେ ସାତ କୋଶିଆରୁ ପଳିଆଇଛି, ସମୁଦ୍ରକୁ ଯାଇଛି, ଫେର କେତେବେଳେ ତା ଇଚ୍ଛା ହେବ ଏଇ ବାଟେ ଆସି ଛତିଆ ବଟରେ ପଡ଼ିକି ମରିବ। କାହିଁକିନା ସେ ହେଉଛି ସେ ଯେଉଁ କୁମ୍ଭୀର, ସେ ସତ୍ୟ ଯୁଗର କୁମ୍ଭୀର ଆଉ ଚିତଳ। ସେ ଜୟା ବିଜୟା ସେ ବର ପାଇକି ଅଭିଶାପ ପାଇକି କଳି ଯୁଗରେ ତା କବାଟ ହେଇକି ରହିବେ। କବାଟ ଆଉ ବନ୍ଧ, ଶୁଳି କାଠି ଯେଉଁ ବନ୍ଧ ହେଇକି ରହିବ ସେଠି। କାହିଁକି ନା ଜୟା ବିଜୟା ଯେଉଁ ସତ୍ୟ ଯୁଗରେ ବସିଥିଲେ, ଦୁର୍ବାସା ଋଷିକି ଅଟକେଇଥିଲେ, ଏ ଶୁକ ସନକ ଯେଉଁ ଋଷି ଚାରିଜଣ ଋଷିକି ସେ ଅଟକେଇଥିଲେ। ତେଣୁ ସେଠି ତାଙ୍କୁ ଅଭିଶାପ ଦେଇଥିଲେ, ତମେ ରାକ୍ଷସ ହେଇଯା। ତେଣୁ ସେ ରାକ୍ଷସ ହେଇଥିଲେ। କଳି ଯୁଗରେ ମାଛ ଆଉ କୁମ୍ଭୀର ହେଇକି ଉଦ୍ଧାର ହେବେ ସିଏ। ସେଠି ଛାଁକୁ କହିଲେ, ପ୍ରଭୁ ଆମ ହାଡ଼ ଆଉ କଣ୍ଟା ଆମେ ଏଇଠି ଦେଇଦେବୁ ଛତିଆ ବଟରେ। ତେଣୁ ସେଠି ସିଏ ଆସିବେ ବୋଲିକି ସେଠି ଛତିଆରେ ମାନେ ଏଥିରେ କଣ୍ଟା ହେଇଯାଇଛି, ମାନେ ଚିତଳ ମାଛର କଣ୍ଟା ବି ତିଆରି କରିଛନ୍ତି। ମାନେ ଯେହେତୁ ଲଜିକାଲ ପଏଣ୍ଟ ମାଛର ହେବ କି ନାହିଁ ଗୋଟା କରିଦେଇଛନ୍ତି ସିଏ, ସେଇଟା ଠିକ୍ ଅଛି ତାଙ୍କର। ସେ ତାଙ୍କର ସାଧୁ ବାବା, ତାଙ୍କ ଯାହା ହୁକୁମ ମୁକୁମ ହେଇ ସେ ତାଙ୍କ କରିଛନ୍ତି। କିନ୍ତୁ ଏଇଆ ଲେଖା ହେଇଛି ମାଳିକାରେ, ସାତ କୋଶିଆ ଗଣ୍ଡେ ରହିବ କୁମ୍ଭୀର, ସେଠୁ ଆସିବ, ଏଇଆ ହେବ ସିଏ ହେବ, ଏମିତି ସବୁ ଲେଖା ହେଇଛି।
ଆଚ୍ଛା, ଏଇ ଯେଉଁ ଘାଇ ହବ ବୋଲି ଲେଖା ହେଇଛି, କ'ଣ ଏଇଠି ଘାଇ ହବ?
ହବ ଗାଈ ହେବନି, ନଦୀର ନଦୀ ଅଜସ୍ର, ଆଉ ଏଇଟା ମାନେ ପାଣି, ଆଉ ହାକିମ ବନ୍ଧକୁ ପାଣି ଅନ୍ଧ, ସେ କେଉଁଠି ଭାଙ୍ଗିବ ତା ଠିକ୍ ଠିକଣା ଅଛି। କହିଲା ଓଡ଼ିଶାରେ ଯେତେବେଳେ ବଡ଼ ବଡ଼ ବନ୍ଧ ତିଆରି ହେବ, ହୀରାକୁଦ ନାମେ ବନ୍ଧ ଭାଙ୍ଗିଣ ଯିବ। ତମେ ଇଆଡ଼େ ବାନ୍ଧିଲେ କ'ଣ ହେବ, ସିଆଡ଼େ ଭାଙ୍ଗିବ ସିଏ। କାହିଁକି ନା ଭୂମିକମ୍ପରେ ଭାଙ୍ଗିବ କିମ୍ବା ଶତ୍ରୁ ଫତ୍ରୁ ନୁହଁ, ସେ ଭୂମିକମ୍ପରେ ଭାଙ୍ଗିଯିବ ବୈଶାଖ ମାସରେ। ଆ ପରେ ଯେଉଁ ଗ୍ରହଣ ଯେଉଁ ଭୂମିକମ୍ପକୁ ଟାଣିବ, ବାତ୍ୟା ଟାଣୁଥିଲା, ତାକୁ ପ୍ରଭୁ ପେଲି ଦେଇଛନ୍ତି, ସିଆଡ଼େ ସିଆଡ଼େ ଯାଉଛି, ବାତ୍ୟାକୁ ଭାଙ୍ଗିକି ସବୁ ପେଲି ଦେଉଛନ୍ତି। ତମେ ଭାଙ୍ଗି ପକଉଛ ଯନ୍ତ୍ର ମାରିକି, ସାଧୁ ଋଷି ନାହାନ୍ତି, ପବନକୁ ଭାଙ୍ଗିଦେବେ, 49 ଖଣ୍ଡ କରିଦେବେ। ସେଇ ସବୁ ତତ୍ତ୍ୱ। ଅଗସ୍ତି ଋଷି କ'ଣ ସମୁଦ୍ରକୁ ପିଇ ଦେଇଥିଲେ? ଅଗସ୍ତି ଋଷି ଖାଲି ଗଣ୍ଡୁସେ ଜଳରେ ପିଇଦେଲେ ଶୂନ୍ୟ ହେଇଗଲା। ଆଉ ଅଗସ୍ତି ଋଷିଙ୍କ ପେଟ ଫାଟିଯିବନି ସମୁଦ୍ରକୁ ସେ ପିଇବେ? ସେସବୁ କଥା ନୁହଁ, ସେ ଟିକେ ପିଇଦେଲେ ସରିଯିବ। ଋଷିମୁନି ତାଙ୍କ ସବୁ ତତ୍ତ୍ୱରେ ସବୁ ତିଆରି ହେଇଛି ଦୁନିଆ।
ଆଚ୍ଛା, ଆ ଦେହରେ ଯେଉଁ ମାଛ, କେଡ଼େ କେଡ଼େ ମାଛ ଅଛନ୍ତି
ବିରାଟ ବିରାଟ ମାଛ ଅଛନ୍ତି, 10 କିଲିଆ, 20 କିଲିଆ, 25 କିଲିଆ ଏମିତି ସବୁ ବାହାରୁଛନ୍ତି, ସବୁ ଧରା ହେଉଛନ୍ତି। ମଣିଷକୁ ଗିଳିଲେ ବି ମାଛ ଅଛନ୍ତି।
ଟିକେ? ଭାଇ, ଆପଣ ଏଠି ବନିଶୀ ପକାଉଛନ୍ତି, ଆପଣଙ୍କ ନାଁଟା ଆଜ୍ଞା?
ଭରତଚନ୍ଦ୍ର ସେଠୀ।
ଆପଣଙ୍କ ଘର?
ଏ ପଣସୁଆପାଳ।
ଆଚ୍ଛା, ଏଇଠି କ'ଣ ବାସ୍ତବିକ ଏଇଟା କ'ଣ ଶାଗୁଣା ଖାଇ ଏଇଟା?
ଏଇଟା ହେଉଛି ପପର ଶାଗୁଣା ଘାଇ।
ହଁ।
ଏଇଠି ବି ଠାକୁର ଅଛନ୍ତି ତଳେ।
ଆଚ୍ଛା, ଇଏ ପାଣି ଦିହରେ ଏ ଯେ ମାଳିକାରେ ଅଛି ବର୍ଣ୍ଣିତ ଯେ ଏଇଠି ଠାକୁର ମନ୍ଦିର ଅଛି, ପାଣି ଭିତରେ ବୁଡ଼ିକି ରହିଛି, ଆଉ ଏଠି ଘାଇ ହବ ଏଠି।
ହଁ।
ଆଚ୍ଛା, ଆପଣ ତ ବଂଶୀ ପକାଉଛନ୍ତି, କେଡ଼େ କେଡ଼େ ମାଛ ଆ ଦେହରେ ଅଛନ୍ତି?
ସେଇଠି 18 କିଲୋ 22 କିଲୋ ପର୍ଯ୍ୟନ୍ତ ଧରା ହେଇଛି।
18 କିଲୋ 22 କିଲୋ।
ଆଜ୍ଞା।
ଆଚ୍ଛା, ଏ ପାଣି ଶୁଖେ କେବେ ନା ଶୁଖେ ନା?
ଏବେ ଏ ପାଣି ଏଠି କେବେ ଶୁଖେ ନା।
ଖରା ମାସରେ?
ନା।
ଖରା ମାସରେ ବି ଶୁଖେ ନା?
ନା, ଶୁଖେ ନା।
ଦେଖନ୍ତୁ ଆପଣମାନେ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଅଗଭୀର ଏକଦମ କଳା ଘୁମର ବାଗିଆ ଦେଖାଯାଉଛି। ଆପଣମାନଙ୍କୁ ଦେଖାଉଛି, ଆପଣ ଭାବୁଥିବେ ବାସ୍ତବିକ ଆମେ କାହାଣୀ ଗପ କହୁଛୁ। ନାହିଁ ଆଜ୍ଞା, ଦେଖନ୍ତୁ ଆପଣମାନେ ଦେଖାଉଛୁ, ଦେଖନ୍ତୁ ଆଜ୍ଞା, ପୁରା କଳା ଘୁମର ଭଳିଆ ପାଣି ଏକଦମ ପୁରା ସ୍ପର। ଦେଖନ୍ତୁ 8 10ଟା ସ୍ପର ଏକଦମ ଆପଣମାନେ ଦେଖିପାରୁଥିବେ, ନଈ ବନ୍ଧ ଲାଗିଛି। ଆଚ୍ଛା, ଆପଣ ଏଠି ଯେଉଁ ମାଛ ଧରୁଛନ୍ତି ଏବଂ କେଡ଼େ କେଡ଼େ ମାଛ ପର୍ଯ୍ୟନ୍ତ ଆପଣ ଧରିଛନ୍ତି?
ଆମେ ଏଠି ମୁଁ ତ ଧରିଛି 10 କିଲୋ 12 କିଲୋ 18 କିଲୋ ଆ ଭିତରେ ଧରିଛି।
18 କିଲୋ ଭଳିଆ ମାଛ ଧରିଛନ୍ତି?
18 କିଲୋ ସାଲଟ ଗୋଟେ ଧରିଥିଲି ଏଠି।
ହଁ ଆଚ୍ଛା, ସେ ପାଣି ଯେଉଁ ବୁଲୁଛି ସେଠି ମାନେ ଚଉଁରୀ ଯେମିତି ଭଉଁରୀ ଭଳିଆ,
ଆଜ୍ଞା। ଏଇଟା ଆକ୍ଚୁଆଲି ଘାଇଟା, ଏଇଟା ହେଉଛି ଘାଇ।
ଏଇଟା। ହଁ, ଆଚ୍ଛା, ଯେଉଁ ଲେଖା ହେଇଛି ମାଳିକାରେ ଯେ ତା ଦେହରେ ମଙ୍ଗଳାଙ୍କର ଗୋଟେ ମନ୍ଦିର ଅଛି ବୋଲି ବୁଡ଼ିକି, କ'ଣ ଏଇଟା ସତ୍ୟ?
ଏଇଟା ନିରାଟ ସତ୍ୟ, ନିରାଟ ସତ୍ୟ।
ହଁ, ଇଏ ହେଉଛି ସେଇ ସ୍ଥାନ ଆଜ୍ଞା, ମାଳିକା ବର୍ଣ୍ଣିତ। ଇଏ ହେଉଛି ଶାଗୁଣା ଘାଇ ଗଣ୍ଡ। ତେଣୁ ଆମେ ଏଇ ଗଣ୍ଡରେ ଆସି ପହଞ୍ଚିଥିଲୁ। ତେଣୁ ଆପଣମାନଙ୍କୁ ଦେଖାଉଛୁ ଆମେ ଆହୁରି ତା ମଝିରେ ଦେଖନ୍ତୁ ଯେଉଁ ଚାରିପଟେ ବୁଲୁଛି ସେ ସ୍ଥାନରେ।
କ'ଣ ହେଇଛି
ତେଣୁ ସେଇଠି ଗୋଟିଏ ମନ୍ଦିର ଅଛି ତ ପାଣି ଭିତରେ। ତେଣୁ ଏଇଠି ଅକାତ କାତ ପାଣି। ତେଣୁ ଏ ସ୍ଥାନରେ ଆଜ୍ଞା ଥଳକୂଳ ପାଏନା। ଏଠିକାର ଭାଇ କହୁଥିଲେ, ବଂଶୀ ପକାଉଛନ୍ତି ଏଠିକାର ଲୋକାଲ ଲୋକ, ସେମାନେ କହିବା କଥା ଯେ ଏଇ ସ୍ଥାନରେ ମନ୍ଦିରଟି ବୁଡ଼ିକି ରହିଛି ଏବଂ ଏଠାରେ ଦେଖନ୍ତୁ କେହି ପାଣି ଭିତରକୁ ଯାଆନ୍ତିନି ଏବଂ ଏଠାରେ ଏଡ଼େ ବଡ଼ ବଡ଼ ମାଛ ଅଛନ୍ତି ଯାହାକି ମଣିଷକୁ ମଧ୍ୟ ଗିଳିଦେବେ, ଯାହାକି 18 କିଲୋ 22 କିଲୋ ଏମିତିଆ 25 କିଲୋ ଭଳିଆ ମାଛ। ସେ ନିଜେ କହୁଛନ୍ତି ମୁଁ 18-20 କିଲୋ ଗୋଟେ ମାଛ ମଧ୍ୟ ଧରିଛି ଏ ସ୍ଥାନରୁ। ତେଣୁ ଏ ବହୁତ ପୁରୁଣା ଗଣ୍ଡ।
ଏଇ ସ୍ଥାନ ତ ଏଇଆ ସବୁ ଅଛି, ସବୁ ଲେଖା ହେଇଛି, ସବୁ ମହାପୁରୁଷଙ୍କର ବିଭିନ୍ନ ଗ୍ରନ୍ଥରେ ସବୁ ଲେଖିଛନ୍ତି। ପଞ୍ଚସଖା ଆମର ଅରିକି ଦାସ ମହାପୁରୁଷ ସବୁ ଲେଖିଛନ୍ତି। ଏଇଆ ଏଇଆ ସବୁ ଲୀଳାଖେଳା ହେବ, ସମୟ ସବୁ ନିକଟ ହେଇଗଲାଣି। ଆଉ
କେବେ ଏ ଘଟଣା ଗୁଡ଼ିକ କେବେ ଘଟିବ?
ଏ ବାସ୍ତବିକ ସତ ହେଉଛି 24 ଆମର 23ରୁ 29 ଭିତରେ ସବୁ ଘଟି ଘଟିକି ଯିବ।
ବାସ୍ତବିକ ସତ କଥାଟା
ଆଉ ସିଆଡ଼େ ଯେତେବେଳେ ପ୍ରଭୁ ଆମର ପୁରୀ ଯେଉଁ ଠାକୁରେ ଲେଖା ହେଇଛି ମାଳିକାରେ, ଯାହା ଆମେ ତ ମନରୁ କହିପାରିବୁନୁ, କିନ୍ତୁ ଠାକୁରେ ଯେତେବେଳେ ଆସିବେ ଛତିଆ ବଟ, ଛତିଆ ଯିବେରେ ଶ୍ରୀ ଜଗନ୍ନାଥ, ବହୁତ ଗୀତ ହୋଇଛି, ଛାଡ଼ି ସୁନାର ଦେଉଳ ଛତିଆ ବଟକୁ ଚଳ, ଏମିତି ସବୁ ଲେଖା ହେଇଛି।
23
ଆଉ ଲେଖା ହେଇଛି ସତ ହେବ, କାହିଁକିନା ଆମେ ଲେଖାକୁ ଦେଖି ସବୁ ଚାଲିଛନ୍ତି ନା। ଆଉ ତେଣୁ ସେତେବେଳେ ଆସିବେ ସିଏ ସବୁ ଯାଇକି ସବୁ ଚିତଳ ମାଛ ହେରିକା ସେଠି ମରିବେ। ସେ ଲେଖା ଯେ ସତ, ପଞ୍ଚସଖା ଯେ ସତ, ଜଗନ୍ନାଥ ଯେ ସତ, ତାହେଲେ ଜିନିଷ ହେବ ସତ। ଲେଖା ହେଇ ସବୁ ବାହାରି ପଡ଼ୁଛି। 67 ଅଙ୍କ ଏଇଖିଣା ପୁରୀ ଗଜପତିଙ୍କର 67 ଅଙ୍କ ଚାଲିଛି। ସେଇଟା ହାଡ଼
କିଏ କହୁଛନ୍ତି ଚିତଳ ମାଛ ମିଳିବ ଜରିଆ ନଈରେ, କିଏ କହୁଛନ୍ତି ମିଳିବ ଶାଗୁଣା ସାତକୋଶିଆ ଗଣ୍ଡରେ,
ସେ ଯେଉଁ ନଈରେ ମିଳନ୍ତୁ, ସେଥିରେ ଆମ ବା କିଛି କାମ ନାହିଁ। ଛତିଆରେ ପଡ଼ି କବାଟ ହେବ ନା ନାହିଁ?
ଛତିଆରେ କିନ୍ତୁ ହବ
ହେବ। ସେ ଯେଉଁ ନଈରେ ଆମର ଏ ବିରୁପାର ନଈ ଥାଉ, ଏ ଜରିଆ ନଈରେ ଥାଉ, କି ଜଗତସିଂହପୁର ସେ ଯେଉଁ ଏଠି ଥାଉ, କି ସାତକୋଶିଆରେ ଥାଉ, ସେଥିରେ ଆମର କିଛି କାମ ନାହିଁ।
ସାତକୋଶିଆ ଗଣ୍ଡ,
ଛତିଆ ବଟ ମୁଖ୍ୟ ହେଲା, ଛତିଆ ବଟରେ କବାଟ ହେବ।
ଛତିଆ ବଟରେ ହିଁ କବାଟ।
କବାଟ ମାନେ ସେ ମରିବେ ସେଠି, ଦେହ ତ୍ୟାଗ କରି ଆମକୁ କବାଟ କର ମାଛକୁ।
ଆଚ୍ଛା,
ସେତେବେଳେ ଯିଏ ଥିବେ କାରିଗର ସେ କବାଟ କରିବେ, ନହେଲେ ତାକୁ କରିବେନି। ସେ ଆମେ କହିପାରିବା ସେ କଥା ଆଗତ କଥା। ତେଣୁ ଲେଖା ଅଛି ମାଳିକା ଦେହରେ ଏଇଆ ସବୁ ହେବ।
ଭବିଷ୍ୟତକୁ ନେଇ କ'ଣ କହିବେ? ଦେଖନ୍ତୁ ବିଭିନ୍ନ ପ୍ରକାର ବାସ୍ତବିକ ଯେତେ ନିକଟତର ହେଇକା ଯାଉଛି, ସେମିତି ଦେଖନ୍ତୁ ସତ୍ୟ ଘଟଣା ମାନେ ଛାଁ ଘନେଇ ହେଇକା ଆସୁଛି। ଯୁଦ୍ଧ ଲାଗିଛି ପାଶ୍ଚାତ୍ୟ ଦେଶମାନଙ୍କରେ, ଯେଉଁ ପ୍ରକାର ବିଭୀଷିକା ବିଭିନ୍ନ ପ୍ରକାର ଘଟଣାମାନ ଘଟୁଛି, ଯେଉଁ ପ୍ରକାର ବର୍ତ୍ତମାନ ମହଙ୍ଗାଇ ଯେଉଁ ପ୍ରକାର ବଢ଼ି ବଢ଼ିକା ଚାଲିଛି, ଯେଉଁ ପ୍ରକାର ସରକାରର ସ୍ଥିତି ଓଡ଼ିଶା ହେଉ ବା କେନ୍ଦ୍ରର ହେଉ, ଯେଉଁ ପ୍ରକାର ଚାଇନା ପାକିସ୍ତାନର ଯେଉଁ ପ୍ରକାର ଦୌରାତ୍ମ୍ୟ ବଢ଼ି ବଢ଼ିକା ଚାଲିଛି ଭାରତ ଉପରେ, ସେ ବିଷୟରେ କ'ଣ କହିବେ?
କ'ଣ ଆଉ କହିବା, ତ ସେମିତି ହେବ ସବୁ, ଆଉ ତାର ସମୟ ଆସିଗଲାଣି ସବୁ ନିକଟ। ସେ ସବୁ ଭଗବାନଙ୍କ ଲୀଳା ଖେଳା ସବୁ ହେଉଛି, ଆଉ ମଣିଷ କିଏ ତାକୁ କ'ଣ କରୁଛି? କିନ୍ତୁ ଯୁଦ୍ଧ ତାର ଚାଲିଛି, ଚାଲିବ। କିନ୍ତୁ ଭାରତ ଶାନ୍ତିର ଦେଶ, ସେ ଶାନ୍ତି ଚାହିଁବ। କିନ୍ତୁ ଶାନ୍ତି ଭିତରେ ଯେତେବେଳେ ଅଶାନ୍ତି ଲୋକ ଗୁଡ଼ା ଜୋଟି ଯାଇକି ସବୁ ଇଏ କରିବେ, ହେବ ଯେ। କିନ୍ତୁ ଭାରତରେ ସେ ଭାରତ ଦେଶରେ ବିଜୟ ମହାପ୍ରଭୁ ସାରା ଭାରତର ଗୌରବ। ଭାରତ ବର୍ଷରେ ପ୍ରଭୁ ବିଜେ, ଭାରତ ଯାହା ନାହିଁ ଭାରତେ ତାହା ନାହିଁ ମରତେ। କିନ୍ତୁ ଭଗବାନ ସମ୍ବଳ ଗ୍ରାମ ଯେଉଁ ଯାଜପୁର ଲେଖା ହେଇଛି, ସେଠିକି ଆସିକି ଉଦୟ ହେବେ। କାହିଁକିନା ମାନେ ଲେଖା ହେଇଛି ଶୂଦ୍ର ଘରେ ପ୍ରଭୁ ଜନ୍ମିବେ। ଏଇଟା ହେଉଛି ଶୂଦ୍ରଙ୍କ ଯୁଗ, ଶୂଦ୍ରରେ କଳିକି ଠାକୁର ଆସିବେ। ତେଣୁ ସେ ବ୍ରାହ୍ମଣ ଘରେ ଆସିପାରନ୍ତି କି କେଉଁଥିରେ ଆସିବେ ଆମେ କହିପାରିବୁନି, କି ଯାଜପୁରରେ ଜନ୍ମ ହେବେ ଲେଖା ହେଇଛି। କିନ୍ତୁ ସେଠି ଗୋଟେ ସମ୍ବଳ କ୍ଷେତ୍ର ଅଛି, ମେରଠରେ ଅଛି, ସେଗୁଡ଼ାରେ କିଛି କାମ ନାହିଁ। ଆମ ଏପଟରେ କ'ଣ ହେବ ଯାହା ଲେଖା ହେଇଛି ଆମେ ସେଇଆକୁ ଧରିବା ନା। ସେ କ'ଣ ଲେଖା ହେଇଥିଲା ବୃନ୍ଦାବନରେ ହେଇଥିଲା ଲୀଳା, ସବୁବେଳେ କ'ଣ ସେ ବୃନ୍ଦାବନରେ ନାଚୁଥିବେ ଭଗବାନ କୃଷ୍ଣ? କଳି ଯୁଗରେ ଫେର କେଉଁଠି ନାଚ କରିବେ ନା ଆଉ, ବୁଝିହେଉଛି କି? ତେଣୁ ସବୁ ଲୀଳା ଆସ୍ତେ ଆସ୍ତେ ଇଆଡ଼େ ହେଇଯିବ। ତୁମର ଲୀଳା ଚାଲିଥିବ, ପାଖେ ମଡ଼ା ପାଖେ ଭୋଜି, ଇଆଡ଼େ ଭୋଜି ଚାଲିଥିବ, ଖେଳା ଚାଲିଥିବ, ଲୀଳା ଚାଲିଥିବ, ଯୁଦ୍ଧ ଚାଲିଥିବ, ସବୁ ତାରି ଭିତରେ ଚାଲିଥିବ। ମଣିଷ ଆମେ କ'ଣ ହଠାତ୍ ମରିଯିବା ବୋଲି କହିବା ନା କିଏ ମରୁ ବୋଲି କହିବା? ଆମ ଆଗରେ ଯିଏ ପଡ଼ିବ ଆମେ ତାକୁ ଧରିବା, କାରଣ ଯୁଗ ଚାହୁଁଛି ଏଇଆ। କିନ୍ତୁ ତ ବାବୁ ତୁମେ ସବୁ ବାଟ ଥାଉ, ବେଳ ଥାଉ, ଗୋବିନ୍ଦ ସୁମର, ଭଲ ବାଟରେ ସବୁ ରୁହ, ଭଲ ବୁଦ୍ଧିରେ ଈଶ୍ୱରଙ୍କୁ ମାନ, ଠାକୁରଙ୍କୁ ମାନ, ବାପା ମାଆକୁ ଭକ୍ତି କର।
ଆଉ ରେ ମାଆକୁ ଦେବେ ମାଡ଼, ଶାଶୁକୁ ଦେବେ ପୋଡ଼। ମାଆକୁ ମାଡ଼ ଦେବେ, ଶାଶୁକୁ ନେଇ ପୋଡ଼ ଦେବେ। ଭାଇକି ଦେବେ, ଭାଇ ଭୋକ ଉପାସରେ କାଟୁଥିବେ ଅଦିନ, ଶଳାକୁ ଦେବେ ଦିବ୍ୟ ଭୋଜନ। ଗୋଟା ଶଳା ଆଇଲେ ତାକୁ ଏଇଟା କୁକୁଡ଼ା ଫୁକୁଡ଼ା ମାରି ମାଂସ ଫାଂସ ଝୋଳ କରି ଲୋକ ଦେଇ ଦେଉଛନ୍ତି। ତା ଭାଇକି ଦେଉଛନ୍ତି, ଦେବେନି।
ଭାଇ ସାଙ୍ଗରେ ହଣାକଟା କରିବେ,
ହଁ, ମାଇପକୁ ନେଇ କରିବେ ଘର, ମା ବାପୁକୁ କରିବେ ସାତ ପର, ସ୍ତ୍ରୀକି ଏଇନା ନେଇକି ଘର କରୁଛନ୍ତି ସବୁ। ଚାରିଆଡ଼େ ଦେଖୁନା ପଳେଇଛନ୍ତି ଘର ଦ୍ୱାର ଛାଡ଼ିକି। କାହିଁକି? ତାଙ୍କ ମୁହଁରେ ଯେତେବେଳେ ପାହାର ବାଜିବ, ଉପରୁ ମାଡ଼ ହେବ, ଭଗବାନଙ୍କ ମାଡ଼।
ଭଗବାନଙ୍କର ମାଡ଼।
କାହିଁକି? ଗାଁକୁ ଫେରି ଚାଲ, ଫେରି ଚାଲ ବୀର। ଇଏ ବାହାର ଦେଶର ଲୋକ ଯେତେ ଅଛନ୍ତି ଆମ ଭାରତ ବର୍ଷରେ, ଭାରତଟା ହେଉଛି ଶାନ୍ତି। ଭୂମିକମ୍ପ ଏଠି କମ୍ ହେବ, ତାର ଅଛି କେଉଁ କେଉଁ ଜାଗାକୁ ହେବ, କେଉଁ କେଉଁ ଜାଗାକୁ ହେବନି। ଆଉ ଏଇଟା ବେଶୀ ନଷ୍ଟ ଫଷ୍ଟ ହେବନି, ଭଗବାନଙ୍କ ଜାଗା ନା। ଏଠି ନହେଲେ ଉତ୍ତରପ୍ରଦେଶରେ ଇଏ ହେବ, ଉତ୍ତରପ୍ରଦେଶ ନହେଲେ ଯାଜପୁର ହେବ। ଏଇଟା ସବୁ ତାଙ୍କ ଜାଗା, ଖେଳା ଲୀଳା ଜାଗା ସବୁ। ଯମୁନା କାଳନ୍ଦୀ ସବୁ ଏଇଠି ଅଛି। ଲୋପ କରିବେନି। ଯଦା ଯଦା ହି ଧର୍ମ ସେ ଗ୍ଳାନିର୍ଭବତି ଭାରତ। ମାନେ ଯେତେବେଳେ ସବୁ ଭାରତ ବର୍ଷରେ ଯେତେବେଳେ ଧର୍ମର ଗ୍ଳାନି ହେଇଯାଏ, ସେତେବେଳେ ମୁଁ ଦୁଷ୍ଟକୁ ମାରେ, ସନ୍ତକୁ ପାଳିକି ଉଦୟ ହେଇଯାଏ। ଭଗବାନ ଉଦୟ ହେବେ, ଅନ୍ଧକାର ନାଶି ଉଦୟ ହେବେ, ଗରୁଡ଼କୁ ଘେନି ନୀଳା ହେବେ। ଏ ଅନ୍ଧକାର ଯେତେବେଳେ ଘୋଟିବ ଜଗତେ, କାଳ ଯେ ଢୋକି ନମର ଘର ଢୋଳାଇବେ ନର ଢମାଳିଆ ଚୋର ଢାଉଆ ହେବ ହବନି। ତମେ ଯେଉଁଠି ଯାହା ଦେଖିବ ସବୁ ଢାଉଆ ନେଳିଆ ନାଲି ସବୁ ପିନ୍ଧିକି ବୁଲୁଛନ୍ତି ଲୋକ। ବାବାଜୀ, ଆରେ ସେଟା ବାବାଜୀ ତମେ ତ ନୁହଁ, ବାବାଜୀ ଭେଷ କାହିଁ ଧରୁଛ? କଥାଟା ବୁଝୁଛ କି? କେଉଁଠି କ'ଣ ବାଜିଲେ ବାବାଜୀ? କାହାକୁ ବାବାଜୀ କହନ୍ତି? ବାୟୁକୁ ସାଧିବ, ବାହାରେ ରହିବ ବାବା ବାବା। ବାବାଜୀ ହେଲେ ଅଲଗା, ତା ଦେହରେ ଜି ନାଗିଗଲା। ଜିଟା ଜଗତ ଜିତିବ ଯିଏ, ସେ ବାବାଜୀ ହେବ। ବା ବା ଜି ଇଏ ସବୁ ଛୋଟିଆ କଥା ନୁହଁ। ଏ ତ ଘୋର କଳି କାଳ କ୍ଷୟ ନ ରହିବ, ମୁନି ହେବେ ବାଟ ବଣା। ପ୍ରକୃତି ସଙ୍ଗେ ମୁନି ଋଷି ବାଟ ବଣା ହେଇଯାଉଛନ୍ତି, ପାଉନାହାନ୍ତି। ଦେଖ ବର୍ତ୍ତମାନ ସଖା କେଉଁଠି ରହିଲେ, ଠାକୁର କେଉଁଠି ରହିଲେ? କଳିଯୁଗରେ ସବୁ ବିଭିନ୍ନ ଆଡ଼େ ଠାକୁର, କେତେ ଠାକୁର ଜନ୍ମ ହେଇକି ମଲେଣି। ବହୁତ ଲୋକ କହୁଥିଲେ ଠାକୁର, ସିଏ ବି ସବୁ ମରିଗଲେଣି।
ମରିଗଲେଣି ସବୁ,
ବରଗଛର ପତ୍ର ଯେତେ ବିଷ୍ଣୁ ଯେ ମରିଗଲେ ସେତେ, ଭୀମ ଭୋଇ ଲେଖିଲେ ତାଙ୍କର ଇଏରେ ଯେ ବିଷ୍ଣୁ ମରିଗଲେଣି।
ସତ କଥା।
ବିଷ୍ଣୁ ମାନେ ମଣିଷ, ଏ ବିଷ୍ଣୁ ମାନେ ପତ୍ର ଭଳିଆ ମରିନାହାନ୍ତି। ମଣିଷ ଭିତରେ ବିଷ୍ଣୁ, ମାନବ ଭିତରେ ମାଧବ ଅଛନ୍ତି। ଅଶେଷ ଠାକୁର ଦେହ ଭିତରେ ଲୋ, ଦେହ ଲାଗି ସର୍ବ ପୂଜା, ପରମ ପୁରୁଷ ରତନକୁ ଛାଡ଼ି କଲୁ ଗରଗଡ଼ି ପୂଜା, ମନରେ ପାଇଲା ଧନ ନ ହଜା। ମହାପୁରୁଷ ଲେଖିଛନ୍ତି। ଏ ଘଟେ ଜଗନ୍ନାଥ ଅଛି, ମିଛରେ ପ୍ରତିମା ପୂଜୁଛି, ମୂର୍ତ୍ତି ପ୍ରତିମା ଶୁଷ୍କ କାଠ, ସେ କିସ ନେବ ବୈକୁଣ୍ଠ? ତମ ଶୁଖିଲା କାଠ ବୈକୁଣ୍ଠ ନେଇଯିବ? କିନ୍ତୁ ଘରେ ତୋର ଠାକୁର ଅଛନ୍ତି, ଦେବତା କିଏ ନା ବାପ ମା। ମୋ ପାଇଁ ମୋ ପିତାମାତା ବଡ଼ ଠାକୁର। ଠାକୁର କିଏ, ଦିଅ କିଏ, ଦେବତା କିଏ? ଠାକୁର କିଏ ନା ଠାରିକି କର ଠାକୁର। ପିତାମାତା ହେଉଛନ୍ତି ବଡ଼ ଠାକୁର। ଦିଅ କିଏ? ମନ୍ଦିରରେ ଯିଏ ଅଛନ୍ତି ପଥର କାଠ ଇଏ ସବୁ ଦିଅ। ଦେବତା କିଏ ନା ଭଗବାନ ଦେବତା, ଯିଏ ଅବତାରୀ ଅବତରୀ ଅବତାର, ଏ ସବୁ ବିଭିନ୍ନ କଥା ଅଛି। ଦେଇକି ବତା ଦେବତା, ଯିଏ ଦେବତା ହେଇଥିବ ଦଉଥିବ ବତଉଥିବ। ବାପ ମା ହେଉଛନ୍ତି ଦେବତା। କାହିଁକି ନା କହିଲେ ପୁଅରେ 100 ନେଇଯିବୁ, ଏଠି ଏତିକି ଖର୍ଚ୍ଚ କରିବୁ, ସେଠି ସେତିକି ଖର୍ଚ୍ଚ କରିବୁ, ଆଉ ଘରକୁ ଏତିକି ଆଣିବୁ, ଯା ତା କାମକୁ ପଳା ଯା। ଦେଲେ ବତେଇଲେ କହିଦେଲେ, ସେ ହେଲେ ଦେବତା। ଆଉ ଦିଅ ଦେବତା, ମନ୍ଦିର ଭିତରେ ଦିଅ ଅଛନ୍ତି, ଦିଅ ଦେଖି ଯିବାକୁ ସହି ଦେଉଳରେ ଦିଅ ଦେବତା ନାହିଁ, ସେଇଠି ସନ୍ଧି ହେଇଛି। ଦିଅ ଦେଖି ଯିବାକୁ ଚାଲକ ସହି ଦେଉଳରେ ଦିଅ ଦେବତା ନାହିଁ। ଦେଉଳରେ ଦିଅ ଅଛନ୍ତି କିନ୍ତୁ ଦେବତା ନାହାନ୍ତି, ଦେଇପାରିବେନି କି ବତେଇ ପାରିବେନି। ତେଣୁ ବାପ ମା ହେଉଛନ୍ତି ବଡ଼ ଠାକୁର, କିନ୍ତୁ ତାଙ୍କ ଉପରେ ଗୁରୁ, ତାଙ୍କ ଉପରେ ଗୁରୁ। ଖାଲି ବାପା ମାଆକୁ ପାଇଲୁ ମିଛରେ କହିଦେଇକି ପିତା ପରମେଶ୍ୱର ସବୁ ଲେଖି ଦେଉଛନ୍ତି ଗାଡ଼ି ଘୋଡ଼ା ଛକ ବଜାର, ସେଗୁଡ଼ା ସବୁ ଭୁଲ। ସବୁଠାରୁ ହେଉଛନ୍ତି ତାଙ୍କ ଉପରେ ବାପା ମା ବଡ଼ ଠାକୁର ହେଉଛନ୍ତି ସ୍ୱର୍ଗ ନିରାକାର ଆଦି ଅନାଦି ପରମେଶ୍ୱର ପରମ ପିତା।
ପରମେଶ୍ୱର।
ତାଙ୍କୁ ଅବହେଳା କରି ବାପାକୁ ପୂଜୁଛି, ବାପାକୁ ପୂଜୁ, ବାପା ତୋତେ ବତେଇଦେବ। ବାୟୁ ଆଉ ପାଣି, ତା ଭିତରେ ଆହୁରି ରହିଗଲେ ତିନିଟା ତତ୍ତ୍ୱ। ବାୟୁ ଆଉ ପାଣି ହେଲେ ବାପା, ମା ହେଲା କ'ଣ ନା ମା ଆ ମାଟି ଆଉ ଆକାଶ, ତା ମଝିରେ ଫେର ରହିଗଲେ ଦେବତା। ସେ ସବୁ ଇଏ ତମକୁ ସେ କଥା କହେ ଠାକୁର ବୋଲି ଚିହ୍ନେଇ ଦେଲେ, ଜଣେଇ ଦେଲେ, ଏ ସୂର୍ଯ୍ୟ ଚନ୍ଦ୍ର ସବୁ ଦେଖେଇଦେଲେ। ଆଉ ତତ୍ତ୍ୱ ଗୁରୁ ସେଇ ତମକୁ ସବୁ କହିଦେବେ। ସେ ଗୁରୁ ଖୁବ୍ କମ୍, ବେଶୀ ଆଉ ନାହାନ୍ତି। ସେ ସବୁ ହାଡ଼ିଦାସ ଅଚ୍ୟୁତାନନ୍ଦ ଦାସ ସବୁ ଥିଲେ ପଞ୍ଚସଖା, ସେ ସବୁ ଦେହତ୍ୟାଗ କରିଗଲେଣି। ଆଉ ଯେଉଁଗୁଡ଼ା ହେଲେ ଠକ, ବାରଣା ଠକ, ସେ ଜାଣିନାହାନ୍ତି, ସୈରେନ୍ଦ୍ରୀ ବିଓ ଭେଦି ନାହାନ୍ତି। ଯିଏ ସୈରେନ୍ଦ୍ରୀ ବିଓ ଭେଦିଛି ସେ ଗୁରୁକୁ ତାରିବ, ଆପେ ତରିବ। ହକାର ସପ୍ତଧାତୁଶ୍ଚ ବେଷ୍ଟିତଂ ସାରମାତ୍ରକଂ। ଏ ଯେଉଁ ହକାର ଶବ୍ଦ ଆଉ ସହକାର ଶବ୍ଦ, ଆକୁ ହଂସ ଜପୁଛି 21,606 ଥର ହଂସ ଜପୁଛି, ଅବନା ବନା ସେସବୁ ଜପୁଛି। ଗୋଟେ ଭାଇ ଆଜି କହୁଥିଲେ ଗୋଟେ ଆମର ଯେଉଁ ଇଏ ବିଷୟରେ, ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାର। ଆରେ ପବନ ଯାଉଛି ଆଉଛି, ଯାଉଛି ଆଉଛି, ବାରଣ ନଉଛି, ତାକୁ ତୁହି ଦିନେ ଚିହ୍ନିଲୁ ନାହିଁ, ଭଜ ମନ କଳା କହ୍ନେଇ। ତ ଭିତରେ ଯାଉଛି ଆଉଛି, ସେ ଆସୁଛି ଯାଉଛି, କିନ୍ତୁ ତାକୁ ତତ୍ତ୍ୱ ଗୁରୁ ଯିଏ ସେଟାକୁ ସେ କହିବେ। ଆଉ ଯାଉଛି ତ ଆଉଛି, ଫେରେ ତା ଦେହରେ କାମ କ'ଣ ଆମର?
ଫେରେ ଭେଦିବ, ଭେଦିବ କ'ଣ ନା କୂଳ କୁଣ୍ଡଳିନୀ ଜାଗରଣ କରିବ। ତେଣୁ ତୁମକୁ କୁଣ୍ଡଳିନୀ ଜାଗରଣ କରୁ କରୁ ତୁମ ଦେହ ତ୍ୟାଗ ହେଇଯାଇଥିବ। କ'ଣ ତୁମେ ବଞ୍ଚିପାରିବ 85 82 କି 108 ବର୍ଷ ବଞ୍ଚିପାରିବ? ବଞ୍ଚିପାରିବନି। ତେଣୁ ଭଗବାନ ଯିଏ ଆସିବେ ପଞ୍ଚ କଲମ କରେଇଦେବେ। ତିନିଟା କଲମ କହିଥିଲେ ଅଭିରାମ ଜାଣିଥିଲେ, ଆହୁରି ଦୁଇଟା ତୁମକୁ ସେ ତତ୍ତ୍ୱ ଦେଇଦେବେ। ସେ ଯେଉଁ ତତ୍ତ୍ୱଟା ନିରାକାର ତତ୍ତ୍ୱ, ଅମର ଅଜର ହେଇଯିବ, 500 ବର୍ଷ ବଞ୍ଚିବ ବୋଲି ଲେଖା ହେଇଛି ମାଳିକାରେ। ଏ ଭକ୍ତ ଗୁଡ଼ା 500 ବର୍ଷ ବଞ୍ଚିବେ। ହେ ବଞ୍ଚନ୍ତୁ ନ ବଞ୍ଚନ୍ତୁ ଆମର ସେଥିରେ ଲେଖା ଯାହା ହେଇଛି, ମୁଁ ସେଇଟା ସତ୍ୟ କଥା କହୁଛି। ସେଥିରେ ମୋର କିଛି ପାଇବାର ନାହିଁ, କାହାର ଦେବାର ନାହିଁ। କିନ୍ତୁ ଗୁରୁ ଯିଏ ଆସିବେ ତତ୍ତ୍ୱ ଗୁରୁ, ସେ ସବୁ କହିଦେବେ ନିରାକାର ତତ୍ତ୍ୱ ଆଉ ରାମ ତାରକ, ରାମ ଏକାକ୍ଷର ସବୁ ସେ ମନ୍ତ୍ର ବ୍ରହ୍ମ ତାରକ ସବୁ କହିବେ। ସେ ରାମ ତାରକ ମୋ କତିରେ ଅଛି, କେତେବେଳେ ଦରକାର ହେଲେ ମୁଁ ଡାଇରେକ୍ଟ କହିବି। କିନ୍ତୁ ବର୍ତ୍ତମାନ ସେ ସମୟ ହେଇନି, ମୁଁ କହିନି ଖୋଲିକି। ରାମ ତାରକ କ'ଣ ସେ ସେଇ ହିଳିଙ୍ଗି ପିଳିଙ୍ଗି ଶିଳିଙ୍ଗି ତା ଭିତରେ ସବୁ ଲେଖା ହେଇକି ସବୁ ପଞ୍ଚ ହେଇକି ଲେଖା ହେଇକି ଛଡ଼ା ହେଇଛି। ରାମ ତାରକ ଯିଏ ଏ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱରେ ସିଏ ଅଛନ୍ତି, ଯେଉଁଟା ଶିବ ପାର୍ବତୀକି କହିଥିଲେ କ'ଣ ନା କୈଳାସ ପର୍ବତେ ପୁଛତି ଶଙ୍କର ଶଙ୍କରୀ ସ୍ୱାମୀ କଥମ ବ୍ରହ୍ମଜ୍ଞାନମ। ବ୍ରହ୍ମଜ୍ଞାନ କ'ଣ ସିଏ ତାକୁ କହିଥିଲେ କେଉଁଠି? ନୈମିଷାରଣ୍ୟ ଆମର ଭୁବନେଶ୍ୱରରେ କହିଥିଲେ, ଏକାମ୍ର କାନନରେ। ଏକାମ୍ର କାନନରେ ବ୍ରହ୍ମଜ୍ଞାନ କହିଥିଲେ। ତେଣୁ ନାରଦ କହିଲେ ଅଖଣ୍ଡ ବ୍ରହ୍ମଜ୍ଞାନ ଥିଲା, ନାରଦ ବାକ୍ୟ ଖଣ୍ଡ ହେଲା। ଏ ଯେଉଁ ବ୍ରହ୍ମଜ୍ଞାନଟା ଅଖଣ୍ଡ ଥିଲା, ଅଖଣ୍ଡ ଅଟା ହେଉଛି ମୂଳ ଅକ୍ଷର, ଅରୁ ସବୁ କ୍ଷରିଲା, ଅରୁ କ୍ଷରିଲା ଯେଣୁ ଅକ୍ଷର ହୋଇଲା ଅଖଣ୍ଡ ବ୍ରହ୍ମ। ତେଣୁ ଅଟା ହେଉଛି ପରମ ଅକ୍ଷର, ପରମ ବ୍ରହ୍ମ ନିଜେ ସ୍ୱୟଂ ଅ ଅହଂ। ତେଣୁ ସେଇଠୁ ସବୁ କ୍ଷରିଛି। କିନ୍ତୁ ସେଇ ଜିନିଷକୁ ପ୍ରଥମରେ ଆମେ ଅ ଆ ଶିଖଉଛନ୍ତି ଗୁରୁ, ପଞ୍ଚମରେ ଶିଖୁଛେ, ସପ୍ତମ ହାଇସ୍କୁଲ ପଢ଼ି ଶିଖୁଛେ, କଲେଜରେ ପଢ଼ୁଛେ, ଯେତେବେଳେ ଆମେ ପ୍ରଫେସର ହେଇଯାଉଛେ ତାକୁ ବି ଶିଖୁଛେ। କେଉଁଠି ସେ ଅ ବିଷୟରେ ଆମେ ଜାଣୁଛେ। ବର୍ତ୍ତମାନ ତତ୍ତ୍ୱଗୁରୁ ସେଇ ଅ ବିଷୟରେ ଶିଖେଇବେ। ଅକ୍ଷର ଆଉ କିଛି ନାହିଁ, ଅକ୍ଷର ସେଇଟା ଯେଉଁ କ୍ଷରିଛି, ଉଲଟି ରହିବ ହଂସ ବହିବ ଉଜାଣି। ଏଇ ଯୋଗ ବିଦ୍ୟାରେ ହଂସ ତତ୍ତ୍ୱ ଯେଉଁ ହେଇଛି ସେଇଟା ଉଲଟି ରହିବ ବହିବ ଉଜାଣି, ଦରକାର ପଡ଼ିଲେ ଉଜାଣି ହେଇଯିବ। ଏଇସବୁ କଥା। ଆଉ ଗୁପ୍ତ କଥା କ'ଣ ସେଟା କହିବା, ଅପ୍ରକାଶ୍ୟ ବ୍ରହ୍ମବିଦ୍ୟା, ଏମିତି ସବୁ କଥା। ଆଉ ଠାକୁର କହିଛନ୍ତି, ମହାପୁରୁଷମାନେ।